କୃଷ୍ଣ ପ୍ରେମରେ ରଙ୍ଗୀନ ହେଉଛି ଜୁନାଗଡ। ହରି ରଶାମୃତ ପାନ କରୁଛନ୍ତି ଜନତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପ୍ରହର ପଡ଼ିଆଠାରେ ୭୨ ପ୍ରହର ଅଖଣ୍ଡ ନାମଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ଚଳିତ ମାସ ୧୨ ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ମହାମନ୍ତ୍ର ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ତିମ ଦିନରେ ମହାମନ୍ତ୍ର ନାମ ସମାପନ, ନଗର ପରିକ୍ରମା, ଦଧିହାଣ୍ଡି ଭଗ୍ନ ଓ ପୂର୍ଣ୍ଣାହୁତି ହେବ ବୋଲି ଆୟୋଜକ ପ୍ରହର କମିଟି ଜୁନାଗଡ ସୂତ୍ରରୁ ସୂଚନା ମିଳିଛି। ଜୁନାଗଡ ପ୍ରହର କମିଟି ସଭାପତି ବେଦ ପ୍ରକାଶ ଗୋଏଲ୍ଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଓ ଜୁନାଗଡ ବାସୀଙ୍କ ସହଯୋଗରେ ଏହି ନାମଯଜ୍ଞର ବିଶାଳ ଆୟୋଜନ ସଫଳ ହୋଇଥିବାରୁ ପ୍ରହରରେ ଯୋଗ ଦେଇଥିବା ସବୁ ସଂକୀର୍ତ୍ତନ ଦଳ ଓ ଭକ୍ତମାନେ ଆନନ୍ଦ ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।